ରାତି ପାହିଲେ ସାବିତ୍ରୀ, ଏଥିପାଇଁ ଫଳର ଚାହିଦା କାହିଁରେ କ'ଣ। ହେଲେ ବେପାରରେ ବାଧକ ସାଜିଛି ବର୍ଷା ଓ ଖରାପ ପାଣିପାଗ। ଏବର୍ଷ ଫଳ ବ୍ୟବସାୟୀଙ୍କ ବେପାର ମାନ୍ଦା ରହିଛି ବୋଲି କହିଛନ୍ତି ବ୍ୟବସାୟୀ। ବଜାରକୁ ଏବେ ଭଳିକି ଭଳି ଆମ୍ବ ଆସୁଥିଲେ ମଧ୍ୟ 80% ଆମ୍ବ ଆନ୍ଧ୍ରରୁ ଆସୁଛି। ଅନ୍ୟ ଫଳ ସାମଗ୍ରୀ ଭିତରେ ସେଉ, କଦଳୀ, ଅଙ୍ଗୁର, ଡାଳିମ୍ବ ଚାହିଦା ମଧ୍ୟ ବଜାରରେ ରହିଛି। କିନ୍ତୁ ଫଳ ବଜାରରେ ଦେଖିବାକୁ ମିଳୁନାହିଁ ସତ୍ୟବାନଙ୍କ ଭିଡ଼। ସାବିତ୍ରୀ ପାଇଁ ପ୍ରତ୍ୟେକ ଫଳ ଉପରେ କିଲୋ ପ୍ରତି 20ରୁ 25 ଟଙ୍କା ବୃଦ୍ଧି ହୋଇଛି। ସାବିତ୍ରୀ ପୂର୍ବରୁ ଆମ୍ବ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କାରେ ବିକ୍ରି ହେଉଛି। ଅଙ୍ଗୁର 150ରୁ 180, ଲିଚୁ 220ରୁ 240, କଦଳୀ 50 ଟଙ୍କାରୁ 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ବେପାର ଜମି ଆସୁଥିବା ବେଳେ ବର୍ଷା ସାଜିଛି ଦାଉ। ଏନେଇ କ'ଣ କହୁଛନ୍ତି ବ୍ୟବସାୟୀ, ଆସନ୍ତୁ ଶୁଣିବା।
ଆମ୍ବ 100 ଟଙ୍କା ଉପରେ ଅଛି ରେଟ୍। ହଁ, ଫଳ ତ ଆପେଲ ତ 250 ଟଙ୍କା ଆପେଲ ରେଟ୍ ଅଛି।
ଆମ୍ବ କିଲୋ 100 ଟଙ୍କା ରହିଛି?
100 ଟଙ୍କା ରହିଛି, 100 ଟଙ୍କା ଅଛି, 120 ଟଙ୍କା ଅଛି, ଆପେଲ 250 ଟଙ୍କା ଅଛି।
ସାବିତ୍ରୀ 2-4 ଦିନ ପୂର୍ବରୁ ରେଟ୍ କେତେ ଥିଲା?
ସେଇ ରେଟ୍ ଥିଲା, ଏବେ ବି ସେଇ ରେଟ୍ ଅଛି। ଲୋକ ସେଇ ରେଟ୍ ନେଉଛନ୍ତି।
ବଢ଼ିଯାଇଛି ସାର୍, ବହୁତ ବଢ଼ିଛି।
କେତେ ବଢ଼ିଛି ଆଜ୍ଞା?
ଆମ୍ବ କିଣା ପଡ଼ୁଛି 80 ଟଙ୍କା, 90 ଟଙ୍କା କିଣା ଆମକୁ, ବିକୁଛୁ 100 ଟଙ୍କା, 10 ଟଙ୍କା ଲାଭ ସାର୍ ସେଥିରେ। ଲିଚୁ ପଡ଼ୁଛି କିଣିଆ 220 ଟଙ୍କା, 240 ଟଙ୍କା ବିକୁଛୁ ସାର୍, 20 ଟଙ୍କା ରଖୁଛୁ।
ରେଟ୍ ଟିକେ ଅଛି ଆଉ ସାବିତ୍ରୀ ଟିକେ ତ ସବୁବେଳେ ତ ରେଟ୍ ହେଉଛି ଆଉ 20 ଟଙ୍କା 30 ଟଙ୍କା ଅଧିକା ରହିଛି ଆଉ।
ବର୍ଷା ଫଳରେ ବି ଦୋକାନରେ ଏତେ ଭିଡ଼ ଦେଖିବା ପାଇଁ ମିଳୁନି, କ'ଣ ବଜାରରେ ବେପାର ଟିକେ ମାନ୍ଦା ରହିବ କି ସାବିତ୍ରୀରେ?
ଏଇ ପାଗଟା ଖରାପ ହେଲାଣି ଆଉ ବେପାର ଟିକେ ମାନ୍ଦା ରହିବ ଆଉ।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।